ଅନିଲ ଜିକେ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ କିଛି ସାଧାରଣ ଜ୍ଞାନ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, କିଛି ନା କିଛି ଶିଖିବାକୁ ପାଇବେ। ତ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଦୈନିକ ସମ୍ବାଦପତ୍ରର ନାମ କ'ଣ? ଉତ୍ତରଟି ହେଲା ସମ୍ବାଦ। ଓଡ଼ିଶାର ସବୁଠାରୁ ବଡ଼ ମେଳାର ନାମ କ'ଣ? ଉତ୍ତରଟି ହେଲା ବାଲିଯାତ୍ରା। ଓଡ଼ିଶାର ସବୁଠାରୁ ବଡ଼ ବଜାରର ନାମ କ'ଣ? ଉତ୍ତରଟି ହେଲା ଚୌଧୁରୀ ବଜାର। ଓଡ଼ିଶାର ସବୁଠାରୁ ବଡ଼ ପଶୁ ଉଦ୍ୟାନର ନାମ କ'ଣ? ଉତ୍ତରଟି ହେଲା ନନ୍ଦନକାନନ। ଓଡ଼ିଶାର ସବୁଠାରୁ ବଡ଼ ରାଜପ୍ରାସାଦର ନାମ କ'ଣ? ଉତ୍ତରଟି ହେଲା ପାରଳାଖେମୁଣ୍ଡି। ଓଡ଼ିଶାର ସବୁଠାରୁ ବଡ଼ ରେଡ଼ିଓ ଷ୍ଟେସନର ନାମ କ'ଣ? ଉତ୍ତରଟି ହେଲା ଆକାଶବାଣୀ। ଓଡ଼ିଶାର ସବୁଠାରୁ ବଡ଼ ଷ୍ଟୁଡ଼ିଓର ନାମ କ'ଣ? ଉତ୍ତରଟି ହେଲା ଦୂରଦର୍ଶନ। ଓଡ଼ିଶାର ସବୁଠାରୁ ବଡ଼ ଯାତ୍ରାର ନାମ କ'ଣ? ଉତ୍ତରଟି ହେଲା ରଥଯାତ୍ରା। ଓଡ଼ିଶାର ସବୁଠାରୁ ବଡ଼ ଦୁର୍ଭିକ୍ଷର ନାମ କ'ଣ? ଉତ୍ତରଟି ହେଲା ନଅଙ୍କ ଦୁର୍ଭିକ୍ଷ। ଓଡ଼ିଶାର ସବୁଠାରୁ ବଡ଼ ଜଳବିଦ୍ୟୁତ କେନ୍ଦ୍ରର ନାମ କ'ଣ? ଉତ୍ତରଟି ହେଲା ବାଲିମେଳା ବିଦ୍ୟୁତ କେନ୍ଦ୍ର। ଓଡ଼ିଶାର ସବୁଠାରୁ ବଡ଼ ୱାଟର ପାର୍କର ନାମ କ'ଣ? ଉତ୍ତରଟି ହେଲା କୁରାଙ୍ଗ ୱାଟର ପାର୍କ। ଓଡ଼ିଶାର ସବୁଠାରୁ ବଡ଼ ଧାନ ଗବେଷଣା କେନ୍ଦ୍ରର ନାମ କ'ଣ? ଉତ୍ତରଟି ହେଲା କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ବିଦ୍ୟାଧରପୁର। ଓଡ଼ିଶାର ସବୁଠାରୁ ବଡ଼ ଶୈବପୀଠର ନାମ କ'ଣ? ଉତ୍ତରଟି ହେଲା ଲିଙ୍ଗରାଜ ମନ୍ଦିର। ଓଡ଼ିଶାର ସବୁଠାରୁ ବଡ଼ ମଠର ନାମ କ'ଣ? ଉତ୍ତରଟି ହେଲା ଏମାର ମଠ। ଓଡ଼ିଶାର ସବୁଠାରୁ ବଡ଼ ପାଚେରୀର ନାମ କ'ଣ? ଉତ୍ତରଟି ହେଲା ମେଘନାଦ ପାଚେରୀ। ଓଡ଼ିଶାର ସବୁଠାରୁ ବଡ଼ ପର୍ବତର ନାମ କ'ଣ? ଉତ୍ତରଟି ହେଲା ଦେଓମାଳି। ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲର ନାମ କ'ଣ? ଉତ୍ତରଟି ହେଲା ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ। ଓଡ଼ିଶାର ସବୁଠାରୁ ବଡ଼ କାରଖାନାର ନାମ କ'ଣ? ଉତ୍ତରଟି ହେଲା ଲୌହ ଇସ୍ପାତ କାରଖାନା।